ସାଧାରଣ ଲୋକଙ୍କର ଆଶା ଆଉ ବିଶ୍ୱାସକୁ ଦୁଇଗୁଣିତ କରି ଆଜି ଲୋୟର ସୁକତେଲ ଭଳି ପ୍ରୋଜେକ୍ଟ ଆଜି କମ୍ପ୍ଲିଟ୍ ହେବା ଲାଗି ଯାଉଛି। ଆଶାର ସଞ୍ଚାର ଆଉ ବଲାଙ୍ଗୀର ଜିଲ୍ଲା ପ୍ରତି ଯେଉଁ ବରଦାନ, ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି ଯେ ଆମେ ବିଶେଷ କରି ଇରିଗେସନ୍ କ୍ଷେତ୍ରରେ ବଲାଙ୍ଗୀର ସବୁବେଳେ ବହୁତ କମ୍ ଜଳ ସଞ୍ଚାର ଥାଏ, ଯେଉଁଥିରେ କି ଆମେ ଇରିଗେସନ୍ ଫେସିଲିଟି ଦେବା ଲାଗି ଆଜି ଲୋୟର ସୁକତେଲ ଭଳି ପ୍ରୋଜେକ୍ଟ, ଯେଉଁଟାକି ବଲାଙ୍ଗୀରର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ତା'ର ଡ୍ୟାମ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ଲାଗି ଯାଉଛି ଆଉ UGPL ମାଧ୍ୟମରେ ବା ଚାଷୀମାନଙ୍କ ପାଖରେ କେମିତିକିନା ପାଇପ୍ ଯୋଗେ ଜଳ ଯୋଗାଣ କ୍ଷେତ୍ରରେ କେମିତି ପାଣି ପହଞ୍ଚି ପାରିବ, UGPL ମାଧ୍ୟମରେ ପ୍ରାୟ 40,000 ହେକ୍ଟରକୁ ମଧ୍ୟ ଜଳ ଯୋଗାଣ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ଆମର ବଲାଙ୍ଗୀର, ଲୋଇସିଙ୍ଗା, ପାଟଣାଗଡ଼ ଚାଷୀମାନେ ଉପକୃତ ହେବେ, ପିଇବା ପାଣିର ସମସ୍ୟା ଦୂର ହୋଇପାରିବ, ମେଗା ଡ୍ରିଙ୍କିଂ ୱାଟରର ଫେସିଲିଟି ଲୋକମାନେ ପାଇପାରିବେ ଏବଂ ମେଗା ଚାଷୀମାନେ ମଧ୍ୟ ମେଗା ମାଧ୍ୟମରେ ମଧ୍ୟ ଚାଷ କ୍ଷେତକୁ ମଧ୍ୟ ପାଣି ସୁଯୋଗ ଦିଆଯାଇପାରିବ। ବହୁତ ଖୁସିର କଥା ଯେ ଡ୍ୟାମ୍ରେ ମଧ୍ୟ ପାଣି ରହିସାରିଲାଣି। ବିସ୍ଥାପିତ ହେଇଥିବା ଲୋକଙ୍କ ଲାଗି ମଧ୍ୟ ସରକାରଙ୍କର ସହଯୋଗ ରହିଛି। ଯେଉଁମାନେ ଭିଟାମାଟି ଛାଡ଼ିଛନ୍ତି ତ ନିଶ୍ଚିନ୍ତ ଭାବରେ ଦୁଃଖ ରହିବ, ନିଜ ମା ମାଟି ପାଇଁ ସମସ୍ତଙ୍କର ଆନ୍ତରିକତା ରୁହେ, କିନ୍ତୁ ସେମାନେ ଯେଉଁଭଳି ଭାବରେ ତାଙ୍କର ଅବଦାନ ଅଛି ଡ୍ୟାମ୍ ପ୍ରତି, ନିଶ୍ଚିନ୍ତ ଭାବରେ ବଲାଙ୍ଗୀରବାସୀ ମନେ ରଖିବେ ସେମାନଙ୍କୁ, କାହିଁକିନା ସେମାନେ ସେ ଜାଗା ଛାଡ଼ିଛନ୍ତି, ତାଙ୍କୁ ସରକାର ସୁଯୋଗ ଦେଇଛନ୍ତି, ସେମାନେ ଗୋଟେ ଜାଗାରେ କଲୋନୀ କରି ରହିବା ଲାଗି ସୁବିଧା ଦିଆଯାଇଛି। ଯାହା ଆବଶ୍ୟକତା ଅଛି, ଆବଶ୍ୟକତା ଭିତ୍ତିରେ ଆଜି ବଲାଙ୍ଗୀର ଜିଲ୍ଲାକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରାଯାଇଛି। ତାର ସାଙ୍ଗରେ ଇରିଗେସନର ଆଜି ଯେଉଁଭଳି ଭାବରେ ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଛି।
ଆମର ଲୋଅର ସୁକତେଲ ପ୍ରକଳ୍ପଟା ତାର ଡ୍ୟାମ୍ ସ୍ପିଲୱେ ପ୍ରାୟ 99% କାମ ସରିଯାଇଛେ ଏବଂ ଡ୍ୟାମ୍ ସେଫ୍ଟି ଟେଷ୍ଟିଂ ମଧ୍ୟ ତାର ଚାଲିଛେ। ସେଥିପାଇଁ ତାର ସ୍ଲୁଇସ୍ ଗୁଡ଼ା ଓପେନ୍ କରାହେଇକି ପାଣି ମଧ୍ୟ ନିଷ୍କାସନ କରାଯାଉଛେ। ଖରିଫ ସିଜନରେ ହିଁ ଆମର ପ୍ଲାନ୍ ଯାହା ଅଛି ଯେ ସେଥିରେ ପୁରା ତାର 197 ରିଜର୍ଭର ପର୍ଯ୍ୟନ୍ତ ପାଣି ଧରିକି ରଖାଯିବା ବୋଲିକି ଆମର ଇଏ ରହୁଛି, ଟାର୍ଗେଟ ରହୁଛି ଏବଂ ଆସନ୍ତା ରବିରେ 4ରୁ 5 ହଜାର ହେକ୍ଟର ଜମି ଜଳସେଚିତ କରବାର ପାଇଁ ମଧ୍ୟ ଯୋଜନା ରହିଛି। ଡେଫିନେଟଲି ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ସବୁ ସ୍ତରରୁ ବହୁତ ତାକୁ କ୍ଲୋଜଲି ମନିଟର ମଧ୍ୟ କରାଯାଉଥିଲା ଏ ପ୍ରୋଜେକ୍ଟଟାକୁ। ଏବଂ ମେନ୍ ହେଲା ଏଥିରେ ଯେଉଁ ବିଭିନ୍ନ ଯେଉଁ ବୁଡ଼ି ଅଞ୍ଚଳ ମାନେ ଅଛନ୍ତି, ତାଙ୍କର ମଧ୍ୟ ଏଥିରେ ଆକ୍ଟିଭ କୋଅପରେସନ, ତାଙ୍କର ସପୋର୍ଟ ସେମାନଙ୍କୁ ନେଇ କରିକି ହିଁ ଏ ପ୍ରୋଜେକ୍ଟଟା ଆଗକୁ ଚାଲିଛି। ବଟ୍ ଭଲରେ ତାକୁ କଣ୍ଟିନ୍ୟୁଅସଲି ଯେଉଁ ଆମର ଫୋକସ୍ ସେଥିରେ ଡିପାର୍ଟମେଣ୍ଟର ରହିଲା ଆଉ ଯେଉଁ ଯେଉଁ ବିଭିନ୍ନ ସମୟ ସେ ଲୋକମାନଙ୍କର ସମସ୍ୟା ଯେଉଁଟାକି ରୁଲ୍ ଭିତରେ ଥାଉ କି ନଥାଉ, ତାକୁ ମଧ୍ୟ ଯେଉଁ ପଲିସି ଗୁଡ଼ାରେ ଚେଞ୍ଜେସ୍ ଅଣାଗଲା। ଆଉ ସେଥିପାଇଁ ଡେଫିନେଟଲି ଏଟା ଗୋଟେ ଠିକ୍ ଦିଗରେ ଯାଉଛି ବୋଲି ଆମେ କହିବା।